ନମସ୍କାର, ମୁଁ ଗଣେଶ ସାର୍। ଆପଣ ଅଛନ୍ତି BSSK Keonjhar YouTube ଚ୍ୟାନେଲରେ। ଖୁସି ଖବର, ଯେଉଁମାନେ ବିଏଡ଼୍ କରିସାରିଛନ୍ତି, ପୁଣି ଆଉ ଏକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ। ନିଯୁକ୍ତି ହେବେ ହାଇସ୍କୁଲ ସ୍ତରରେ 7540 ହାଇସ୍କୁଲ ଶିକ୍ଷକ। ତେବେ କେଉଁ କେଉଁ ସବଜେକ୍ଟରେ ଭେକେନ୍ସି ଆସିଛି, ବିସ୍ତୃତ ଭାବରେ ଆଲୋଚନା କରିବା, ଯାହା ତଥ୍ୟ ରହିଛି। ତା ପୂର୍ବରୁ BSSK Keonjhar YouTube channel ଯଦି ନୂଆ ଅଛନ୍ତି, ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଭିଡ଼ିଓ ଯଦି ଉପଯୋଗୀ ଲାଗୁଥାଏ, ନିଶ୍ଚିନ୍ତ ଲାଇକ୍ଟିଏ ରଖିବେ। ତ ଦେଖିପାରୁଥିବେ, କିଛି ସମୟ ପୂର୍ବରୁ ଯିଏ ମୁଖ୍ୟମନ୍ତ୍ରୀଙ୍କର ଉପଦେଷ୍ଟା ରହିଛନ୍ତି ଭି.କେ. ପାଣ୍ଡିଆନ, ଟ୍ୱିଟ୍ କରି ଏକଥା ସୂଚେଇଛନ୍ତି ଯେ ରାଜ୍ୟରେ ନିଯୁକ୍ତି ହେବେ 7540 ହାଇସ୍କୁଲ ଶିକ୍ଷକ। ଯାହା ସୂଚନା ରହିଛି, 2021-22ରେ କରାଯାଇଥିବା ଦୁଇଟି ଚୟନ ପ୍ରକ୍ରିୟାରେ 13,000 ଉର୍ଦ୍ଧ୍ୱ ଶିକ୍ଷକ ପଦବୀ ପୂରଣ କରାଯାଇଥିଲା। ରାଜ୍ୟର ସମସ୍ତ 4848ଟି ସରକାରୀ ହାଇସ୍କୁଲର ସବୁ ପଦବୀ ପୂରଣ ହେବ। 7540 ଜଣ ହାଇସ୍କୁଲ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ନିଯୁକ୍ତି ପ୍ରକ୍ରିୟା କରିବା ପାଇଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନକୁ ଅନୁରୋଧ କରାଯାଇଛି। ଏହି ପଦବୀ ଗୁଡ଼ିକ ପୂରଣ ହେବା ପରେ ରାଜ୍ୟର ସମସ୍ତ 4848ଟି ସରକାରୀ ହାଇସ୍କୁଲର ସବୁ ଶିକ୍ଷକ ପଦବୀ ପୂରଣ ହୋଇପାରିବ ବୋଲି ଆଶା ରଖିଛନ୍ତି ରାଜ୍ୟ ସରକାର। ମିଳିଥିବା ସୂଚନା ଅନୁଯାୟୀ, TGT arts, TGT PCM, CBZ, Sanskrit, Hindi, Urdu, Telugu, ଶାରୀରିକ ଶିକ୍ଷା ପଦବୀ ପୂରଣ ନିମନ୍ତେ ଚୟନ ପ୍ରକ୍ରିୟା ଆରମ୍ଭ ହେବ। ତେବେ ଏହା ହିଁ ସୂଚନା ଥିଲା, ଯାହାକି ବହୁତ ଜଲ୍ଦି ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ଼ ଏନେଇ ବିଜ୍ଞପ୍ତି ଜାରି କରିବ, ଡେଡ଼ଲାଇନ୍ ଜାରି କରିବ ଆବେଦନ ପାଇଁ। ଧନ୍ୟବାଦ BSSK Keonjhar YouTube ଚ୍ୟାନେଲରେ ଯୋଡ଼ି ହେଇଥିବାରୁ।